ସାରା ରାଜ୍ୟରେ ଆଜି 28ତମ ପ୍ରତିଷ୍ଠା ଦିବସ ପାଳୁଛି ଦେଶର ଅନ୍ୟତମ ଶ୍ରେଷ୍ଠ ଆଞ୍ଚଳିକ ଦଳ ଭାବେ ପରିଗଣିତ ବିଜୁ ଜନତା ଦଳ। ସେହି କ୍ରମରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ବିଜେଡ଼ି କାର୍ଯ୍ୟାଳୟଠାରେ ଆୟୋଜିତ ପ୍ରତିଷ୍ଠା ଦିବସ କାମାକ୍ଷାନଗରର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିଷ୍ଠା ଦିବସରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଶତାଧିକ ଦଳୀୟ କର୍ମୀ ଯୋଗ ଦେଇଥିଲେ। ବିଗତ 27 ବର୍ଷ ଧରି ବିଜେଡ଼ି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଅନେକ କିଛି ଯୋଜନା କରିଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ, କୃଷି, ଜଳସେଚନ, ଶିକ୍ଷା ଓ ଶିଳ୍ପ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡ଼ି ଅନେକ କିଛି କାର୍ଯ୍ୟ କରିଯାଇଥିବା ବେଳେ ସମଗ୍ର ଦେଶରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବର୍ତ୍ତମାନ ଶାସନରେ ନଥିଲେ ମଧ୍ୟ ଓଡ଼ିଶାର ଉନ୍ନତି ତଥା ରାଜ୍ୟର 4.5 କୋଟି ଓଡ଼ିଆଙ୍କ ହକ୍ ପାଇଁ ବିଜେଡ଼ି ସର୍ବଦା ଲଢ଼େଇ କରିବ। ଆଗାମୀ ସମୟରେ ସମସ୍ତେ ଏକଜୁଟ ହୋଇ ଓଡ଼ିଶାର ସ୍ୱାର୍ଥ ପାଇଁ ତୃଣମୂଳ ସ୍ତରରୁ ମିଥ୍ୟାର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ବିଜେପି ଦଳ ବିରୋଧରେ ଲଢ଼େଇ ଜୋରଦାର ହେବା ନେଇ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, ଭୁବନ ଏନ୍ଏସି ଅଧ୍ୟକ୍ଷ ଶୁଭେନ୍ଦୁ ସାହୁ, କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଭୁବନ ବ୍ଲକ ଅଧ୍ୟକ୍ଷ ସିପ୍ରା ବରାଳଙ୍କ ସମେତ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଆମେ ଯାହା ଅନୁଭବ କଲୁ, କୌଣସି କର୍ମୀ ଅନ୍ୟ ଦଳକୁ ଯାଇନାହାନ୍ତି। ସମସ୍ତଙ୍କ ମନ ଭିତରେ ସଂକଳ୍ପ ଅଛି, ଦଳକୁ ଆହୁରି ଆଗେଇବେ। ଦଳ ଯେଉଁଭଳି ଭାବରେ ସରକାର ଥିଲା, ଯେଉଁଭଳି ଦୃଢ଼ ଥିଲା, ବର୍ତ୍ତମାନ ବିରୋଧୀ ଦଳରେ ଆହୁରି ଦୃଢ଼ତର ହେବ ବୋଲି ସମସ୍ତଙ୍କର ଆଶା ପ୍ରକାଶ କରୁଛନ୍ତି ଏବଂ ଦଳକୁ ଆଗେଇ ନେବା ପାଇଁ ତଳ ସ୍ତରରେ ସବୁ କାର୍ଯ୍ୟକ୍ରମ କରିବେ, ମେମ୍ବରସିପ୍ କରିବେ, ସଂଗଠନକୁ ଦୃଢ଼ୀଭୂତ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି। ଏବଂ ବିଶେଷ ଭାବରେ ଆଗମନ ପଞ୍ଚାୟତ ଇଲେକ୍ସନ୍, ଜିଲ୍ଲା ପରିଷଦ ଯେଉଁ ଇଲେକ୍ସନ୍ ହେବ, ସେ ଇଲେକ୍ସନରେ ଦଳ ଜିତି ବହୁ ସଂଖ୍ୟାରେ ଜିତିବ, ସେଥିପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଲୋକଙ୍କ ଭିତରେ ଆଉ ଆମ ସରକାରଙ୍କର ଯେଉଁ ସଫଳତା, ସେ ବିଷୟରେ ମଧ୍ୟ ଲୋକ ଲୋଚନକୁ ଆଣିବେ ବୋଲି ଆଣୁଛନ୍ତି। ତେଣୁ ମୁଁ ଆଶା କରୁଛି, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ପୂର୍ବବତ୍ ସଂଗଠନ ଆହୁରି ଦୃଢ଼ୀଭୂତ ହେବ।
ଆଜି ଆମର ବିଜେଡ଼ିର ପ୍ରତିଷ୍ଠା ଦିବସ, 28ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ପୂର୍ବତନ ପିଡବ୍ଲ୍ୟୁ ମିନିଷ୍ଟର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିଲେ ଏବଂ ଆମର ସମସ୍ତ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ମେମ୍ବରମାନେ ମଧ୍ୟ ଯୋଗ ଦେଇଥିଲେ। ଏବଂ ଆଜିର ଯେଉଁ ସଭାରେ ଆମେ ଦେଖିଲୁ, ଯେଉଁ ଉତ୍ସାହର ସହିତ କର୍ମୀମାନେ ଆମ ସହିତ ଯୋଗ ଦେଇଛନ୍ତି ଏବଂ ଦିନକୁ ଦିନ ଯେଉଁଭଳି ଭାବରେ ଆମ ନବୀନ ପଟ୍ଟନାୟକ, ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କ୍ରେଜ୍ ଯେଉଁ ଭାବରେ ବଢ଼ି ଚାଲିଛି, ସେ ଆଗାମୀ ଦିନରେ ମଧ୍ୟ ବଜାୟ ରହିବ।
ଆଜି କାମାକ୍ଷାନଗରଠାରେ ସମସ୍ତ ଦଳୀୟ କର୍ମକର୍ତ୍ତା, ନିର୍ବାଚିତ ପ୍ରତିନିଧି ଯୋଗ ଦେଇଥିଲେ ଏବଂ ସମସ୍ତେ ପ୍ରତିଜ୍ଞା କରିଥିଲେ, ଆଗାମୀ 2027 ଏବଂ 29 ନିର୍ବାଚନରେ ପୁଣି ବିଜୟ ଲାଭ କରିବା। ଆଜି ଯେଉଁ ଇଭିଏମ୍ରେ ଜାଲିଆତି କରି ଯେଉଁ ଦଳ ସରକାର ଆଜି ଗଢ଼ିଛି, ସେ ସମସ୍ତେ ଆଜି ଜାଣିସାରିଲେଣି ଏବଂ ତାଙ୍କର ଯାହା ପ୍ରତିଶ୍ରୁତି ଦେଇଥିଲେ, ଆଜି କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି ଲୋକମାନଙ୍କ ପାଇଁ। ତେଣୁ ସମସ୍ତେ ଆମେ ପୁଣି ପୁନର୍ବାର ଏକତ୍ରିତ ହୋଇ କେମିତି ବିଜୟ ଲାଭ କରିବା ଦଳକୁ, ସେଇ ଲକ୍ଷ୍ୟ ଆଜି ପ୍ରତିଜ୍ଞା।
ପ୍ରାୟ ଭୁବନ ବ୍ଲକ ଏନ୍ଏସି ଏବଂ କାମାକ୍ଷାନଗର ବ୍ଲକ ଏନ୍ଏସିର ସମସ୍ତ ଆଗଧାଡ଼ିର ଯୋଦ୍ଧାମାନେ ଆସି ଏଠି ଉପସ୍ଥିତ ଥିଲେ ଏବଂ ମୁଖ୍ୟ ଅତିଥି ଭାବରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ବର୍ତ୍ତମାନ ଜନସାଧାରଣଙ୍କ ହୃଦୟରେ ନବୀନ ପଟ୍ଟନାୟକ ଛାଇ ଯାଇଛନ୍ତି ଏବଂ ତାଙ୍କମାନଙ୍କ ପ୍ରତି ବିରୋଧୀ ଦଳରେ ଥାଇ ମଧ୍ୟ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଲୋକମାନଙ୍କର ଅଛି, ତାହା ଅତୁଟ ହୋଇ ରହିବ। ଏବଂ ମୋର ଗୋଟିଏ ପ୍ରଶ୍ନ ଏ ବିଜେପି ସରକାରକୁ, ଯେଉଁ ଇଭିଏମ୍ ସିଲ୍ ହେଲା ପରେ ଇଭିଏମ୍ ଯେତିକି ଭୋଟିଂ ହେଇଛି, ତାଠୁ କାଉଣ୍ଟିଂ ହେଲେ ଭୋଟିଂ ଅଧିକ କେମିତି ବାହାରୁଛି?
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।